ଏଇ ଲକ୍ଷେ କୋଟି ଟଙ୍କାର ଯେଉଁ ଭିତ୍ତିଭୂମି ତିଆରି ହେବ, ଆପଣ ଖୁସି ହେବେ ଶୁଣିକି ଯେ 43% ଅଲରେଡ଼ି ଅଣ୍ଡର ପ୍ରୋଗ୍ରେସ, ଆଉ ବାକି ତକ ପ୍ଲାନିଂ ଷ୍ଟେଜରେ କିମ୍ବା କନସେପଚୁଆଲ ଷ୍ଟେଜରେ ଅଛି। ଏଇଟା ସାରା ଭାରତକୁ ପ୍ରଭାବିତ କରିବ ଏବଂ ଓଡ଼ିଶାକୁ ମଧ୍ୟ ପ୍ରଭାବିତ କରିବ, ଯଦି ଆମେ ଲାଗି ପଡ଼ିକି ତାକୁ ଠିକ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବା। ଯେଭଳି କି ସେ ଭିଡ଼ିଓରେ କୁହାଯାଇଥିଲା, ଆମର ରାଜ୍ୟରେ ନେତାମାନଙ୍କୁ ଆମେ ସଚେତନ କରିବାକୁ ପଡ଼ିବ ଯେ ଆମର ବିକାଶ ଦରକାର, ଏବେ ଦରକାର, ଆମର ନିଯୁକ୍ତି ଦରକାର, ଏବେ ଦରକାର ଏବଂ ଏଇଭଳି ଯୋଜନା ଗୁଡ଼ିକ ଲାଗୁ କରିବା ପାଇଁ କେମିତି ନ ହବ, ଆମେ ମିଶିକି ଦରକାର ପଡ଼ିଲେ ନେତାମାନଙ୍କ ଉପରେ ଚାପ ମଧ୍ୟ ପକାଇବା। ଆପଣଙ୍କର ଭିଡ଼ିଓ ସେୟା କହିଥିଲା। ମୁଁ ତାଙ୍କୁ ପୁରା ମୋ ହୃଦୟରୁ ସମର୍ଥନ ଦଉଛି, କାରଣ ଆମର ଯେଉଁ ସ୍ୱପ୍ନ ଯେ ଏଇ ପିଢ଼ି ଭିତରେ ଆମେ ଦେଖିବା ପାଇଁ ଚାହୁଁଛୁ ଏକ ଡେଭଲପଡ ଓଡ଼ିଶା, ଏକ ସମୃଦ୍ଧ ଓଡ଼ିଶା। ଏଇ ପିଢ଼ି ଭିତରେ ଆମେ ଦେଖିବାକୁ ଚାହୁଁଛୁ ଆମର କେହି ଓଡ଼ିଆ ଯୁବକମାନେ ଦାଦନ ଶ୍ରମିକ ଭଳି ବାହାରକୁ ଯିବାକୁ ପଡ଼ିବ ନାହିଁ, ଏଇଠି ନିଯୁକ୍ତି ମିଳିବ ଏବଂ ଅନ୍ୟ ଦେଶମାନଙ୍କରେ, ଅନ୍ୟ ରାଜ୍ୟମାନଙ୍କରେ ଓଡ଼ିଶାକୁ ଦେଖିବେ ଯେଭଳି 2000 ବର୍ଷ ତଳେ ଦେଖୁଥିଲେ, ଆଜ୍ ଏ ଡେଭଲପଡ ଷ୍ଟେଟ୍, ଯୋଉଠିକି ଲୋକ ଯିବା ପାଇଁ ଚାହାନ୍ତି। ତାହେଲେ ଏ ପ୍ରକାର ଭିତ୍ତିଭୂମି ଆମ ସମସ୍ତଙ୍କୁ ମିଶିକି ଉଦ୍ୟମ କରିବାକୁ ପଡ଼ିବ। ମୁଁ ଶେଷ କରିବା ଆଗରୁ ଆଉ ପଦେ ଦିପଦ କହିକି ଆପଣଙ୍କଠୁ ମୁଁ ବିଦାୟ ନେବି। କ୍ଷମା କରିବେ, ମୋର ଅନ୍ୟ ଆଜି ବହୁତ କାର୍ଯ୍ୟକ୍ରମ ଅଛି, ମୋତେ ଅନ୍ୟ ଆଡ଼କୁ ଯିବାକୁ ପଡ଼ିବ। ଆଉ ଏଭଳି ସ୍ୱଚ୍ଛତା ଛଡ଼ା ଆଉ ଏକ ପ୍ରକଳ୍ପ ପ୍ରଧାନମନ୍ତ୍ରୀ ଆମର ଦେଇଛନ୍ତି, ଗୋଟେ ଆହ୍ୱାନ, ଯାହାକି ରାଜନୈତିକ ଉଦ୍ଦେଶ୍ୟରେ ନୁହଁ, ଏଇଟା ଆମ ଦେଶ ପାଇଁ। ଆପଣ ନିଶ୍ଚୟ ଶୁଣିଥିବେ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ବ୍ୟବହାର ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀ ଆମର ଆହ୍ୱାନ ଦେଇଛନ୍ତି। ଆପଣ ଜାଣିଥିବେ ନିଶ୍ଚୟ ଯେ ପ୍ଲାଷ୍ଟିକ ଆମ ପରିବେଶ ଉପରେ କି ପ୍ରକାର ନେଗେଟିଭ ଇମ୍ପାକ୍ଟ ପକାଏ। ଆଉ କିଛି ଜିନିଷ ଆମେ ଯାହା ଅଳିଆରେ ପକାଇ ଦଉ, ସେଟା କିଛି ମାସ ଭିତରେ କି ବର୍ଷ ଭିତରେ ଖତ ହେଇଯାଏ, କିନ୍ତୁ ପ୍ଲାଷ୍ଟିକ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଖତ ହୁଏ ନାହିଁ, ସେଇଠି ରହିଯାଏ, ଆମର ମାଟିକୁ ନଷ୍ଟ କରେ, ଆମ ପରିବେଶକୁ ନଷ୍ଟ କରେ, ଆଉ ଅଳିଆ ପଡ଼ିକି ଚାରିଆଡ଼େ ପର୍ଯ୍ୟଟକମାନଙ୍କୁ ଡିସ୍କରେଜ କରେ। ତେଣୁକରି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ, ଯେଉଁଟା ଥରେ ବ୍ୟବହାର କରି ଫୋପାଡ଼ି ଦିଆଯାଉଛି, ସେଇଟା କେମିତି ବନ୍ଦ ହେବ, ତା ଉପରେ ଗୁରୁତ୍ୱ ଦେବା ପାଇଁ ଏନଭାଇରନମେଣ୍ଟାଲ ଆକ୍ଟିଭିଷ୍ଟ ମାନେ ବହୁ ବର୍ଷ ହେଲା କହିଲେଣି। ଅନ୍ୟ କିଛି ଦେଶମାନଙ୍କରେ ଏଭଳି ଚିନ୍ତା କରାଯାଉଛି, ଏଇଟା ବନ୍ଦ କରାଯିବ। କିଛି ଦେଶମାନେ ବନ୍ଦ କରିସାରିଲେଣି ମଧ୍ୟ। ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଟା ଆପଣ ଜାଣିଛନ୍ତି ଯେଉଁମାନେ ଏନଭାଇରନମେଣ୍ଟାଲ ଇସ୍ୟୁ ଉପରେ କନସିୟସ୍ ଅଛନ୍ତି, ଯେ ଏହା ଆମ ଦେଶ ପାଇଁ ଏକ ନିହାତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଥିରେ କିଛି ରାଜନୀତି ନାହିଁ। ୟାକୁ ଆପଣ ସମସ୍ତେ, ମୁଁ ଆପଣଙ୍କୁ ଅନୁରୋଧ କରିବି, ୟାକୁ ଗ୍ରହଣ କରିକି ୟାକୁ ଆଗକୁ ନେବା ପାଇଁ ଆଜି ଶପଥ ନେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ସିଙ୍ଗଲ ପ୍ଲାଷ୍ଟିକର ବ୍ୟବହାର ବନ୍ଦ କରିବେ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଅନ୍ୟମାନେ କିଭଳି ବ୍ୟବହାର ନ କରିବେ, ତାର ସଚେତନା ବଢ଼ାଇବା ପାଇଁ ଆଜି ଆହ୍ୱାନ ଦେଉଛି। ଆପଣ ସମସ୍ତଙ୍କୁ ପଚାରୁଛି, ଆମେ ମିଶିକି ୟା ଉପରେ ଏକମତ ହବା କି ନାହିଁ? ଆଉ ଟିକେ ଜୋରରେ କୁହନ୍ତୁ ଭାଇ ଭଉଣୀମାନେ। ବହୁତ ବହୁତ ଧନ୍ୟବାଦ। ଏଭଳି ବିଭିନ୍ନ ସବୁ ଆଇଡିଆ ଆସିବ ଆପଣମାନଙ୍କ ଭିତରେ, ଆଲୋଚନା ଆପଣ କରିବେ। ଆପଣଙ୍କର କୋଅର୍ଡିନେଟର, ଜଏଣ୍ଟ କୋଅର୍ଡିନେଟର ଏବଂ ଆପଣ ଯେତେ ଯୁବକ ଯୁବତୀମାନେ ଓଡ଼ିଶାରୁ ବିଭିନ୍ନ ଜାଗାରୁ ଆସିଛନ୍ତି, ନେତାମାନେ ମଧ୍ୟ ଆମର ଏଇଠି ଉପସ୍ଥିତ ଅଛନ୍ତି। ମୁଁ ଆଶା କରୁଛି ଏଇସବୁ ବିଷୟରେ, ଯେଉଁଥିରେ କିଛି ରାଜନୀତି ନାହିଁ, ଆମ ଦେଶର, ଆମ ଓଡ଼ିଶାକୁ ଆଗକୁ ନେବା ପାଇଁ ମିଶିକି କାମ କରିବା ପାଇଁ ସୁଯୋଗ ମିଳିବ। ସେଇଥିରେ ନିଶ୍ଚିତ ଭାବରେ ଆମେ ସେହା କରିବା। ଶେଷରେ ମୁଁ ଧନ୍ୟବାଦ ଆଉ ଥରେ ଦେବା ପାଇଁ ଚାହିଁବି ମୋର ସହକର୍ମୀ, ସାନ ଭଉଣୀ, ଆମ ଭୁବନେଶ୍ୱରର ପ୍ରତିନିଧି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀକୁ। ତାଙ୍କର ଇନ୍ସପିରେସନ ଯୋଗୁଁ, ତାଙ୍କର ସପୋର୍ଟ ଯୋଗୁଁ ଆଜି ୟୁଥ୍ ଫର୍ ଆକ୍ସନ ଓଡ଼ିଶା ସମ୍ଭବ ହେଇପାରିଛି ଏବଂ ସେ ଯେଉଁ ପ୍ରକାର ଉଦ୍ୟମ କରୁଛନ୍ତି ପବ୍ଲିକ ଲାଇଫକୁ ଆସିକି।
ସିଭିଲ ସର୍ଭିସ ଛାଡ଼ିକି, ସେଟା ସ୍ୱାଗତ ଯୋଗ୍ୟ। ଯେଉଁ ପ୍ରକାର ଡେଡିକେସନ ଦେଖେଇଛନ୍ତି, ଏଇଟା କେବଳ ଭୁବନେଶ୍ୱର ଲୋକସଭା କନଷ୍ଟିଟ୍ୟୁଏନ୍ସି ନାହିଁ, ଆମର ରାଜ୍ୟର ବିକାଶ ଉପରେ ନିଶ୍ଚୟ ପ୍ରଭାବ ପକାଇବ ପଜିଟିଭ ଭାବରେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଅପରାଜିତା ମ୍ୟାଡ଼ାମ ବହୁତ ଆଗକୁ ବଢ଼ିବେ। ମୋର ଶୁଭେଚ୍ଛା ତାଙ୍କ ପାଇଁ ପୁରା ହୃଦୟରୁ ରହିଛି। ସେ ଆମ ଓଡ଼ିଶା ପାଇଁ, ଆମ ଦେଶ ପାଇଁ ବହୁତ କିଛି କଣ୍ଟ୍ରିବ୍ୟୁଟ୍ କରିବେ। ଯେଉଁଭଳି ସେ ଉଦ୍ୟମ କରୁଛନ୍ତି ସମସ୍ତଙ୍କୁ ମିଶେଇକି ଚଲେଇବା ପାଇଁ, ମୁଁ ତାକୁ ପୁରାପୁରି ଭାବରେ ସମର୍ଥନ କରୁଛି। କାରଣ ଆମେ ମିଶିକି କାମ କଲେ ଯାହା ଆଚିଭ୍ କରିପାରିବା ଓଡ଼ିଶା ପାଇଁ, ଅଲଗା ଅଲଗା କାମ କଲେ ସେହା ଆଚିଭ୍ କରିପାରିବା ନାହିଁ। ଏତିକି କହିକି ମୁଁ ଆପଣଙ୍କଠୁ ବିଦାୟ ନେଉଛି। ବହୁତ ବହୁତ ଧନ୍ୟବାଦ। ଏଭଳି ଏକ ବିରାଟ ଅବସର ଆପଣ ଆଜି ଲଞ୍ଚ ଓକେଜନ, ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଏଇ ଆଗାମୀ 100 ଦିନ ଭିତରେ ଆପଣଙ୍କ କାର୍ଯ୍ୟକ୍ରମ ବିଷୟରେ ବହୁତ କିଛି ଶୁଣିବାକୁ ମିଳିବ, ଗଣମାଧ୍ୟମରେ ଶୁଣିବାକୁ ମିଳିବ, ଆପଣମାନଙ୍କୁ ଭେଟିବାକୁ ବି ସୁଯୋଗ ମିଳିବ ଏବଂ ଆପଣଙ୍କୁ ମୋର all the best wishes for achieving this dream in a united fashion. ଆଉ ଥରେ କହିଦିଅନ୍ତୁ, ଭାରତ ମାତା କି।